ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କ RTPCR negative ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗ ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀଙ୍କୁ RTPCR negative report ଥିବା ଆବଶ୍ୟକ। ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ପରବର୍ତ୍ତୀ ଖବର, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ LPG cylinder ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା କମିଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଥିବାବେଳେ ସେହିପରି ମୁମ୍ବାଇରେ ଏହା ଅଛି 1545 ଟଙ୍କା ଅଛି, ଯାହା ଗ୍ୟାସ୍ ସିଲିଣ୍ଡର 19 କିଲୋ ସିଲିଣ୍ଡର ଦାମ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ 45 ଟଙ୍କା 50 ପଇସା କମିଛି ସିଲିଣ୍ଡର। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। ଏଥିପାଇଁ ଦିଲ୍ଲୀ ସରକାରଙ୍କ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଏଥିରେ କରୋନା ଆକ୍ରାନ୍ତଙ୍କ ଫଟୋ, ଆଧାର କାର୍ଡ଼, ବିଭିନ୍ନ ଡକ୍ୟୁମେଣ୍ଟ ଆଟାଚ୍ କରିବା ପରେ ସରକାରଙ୍କ ତରଫରୁ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ମଧ୍ୟରେ ପଞ୍ଜାବ ସରକାରଙ୍କ ଅଜବ ନିଷ୍ପତ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ସାମିଲ ହୋଇଛି ମଦ ଦୋକାନ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲକଡାଉନ ସମୟରେ ମଦ ଦୋକାନ ସବୁ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, IPL 2021ର 14ତମ ସିଜନ୍ ସ୍ଥଗିତ ହେବା ପରେ ବିରାଟ କୋହଲି ମୁମ୍ବାଇରେ ପହଞ୍ଚି କରୋନା ରିଲିଫ କାମ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 1ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଗୁରୁବାର ଏହି ସୂଚନା ଆସିଛି, ଯାହାକି 1 ତାରିଖରେ କେରଳ ଛୁଇଁଛି ମୌସୁମୀ। ପରବର୍ତ୍ତୀ ଖବର, ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ସୃଷ୍ଟି କରିଥିବା ବେଳେ ଚାଇନା ଯୋଗୁଁ ଏବେ ନୂଆ ବିପଦ ମାଡ଼ି ଆସୁଛି। ଚାଇନା ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଥିବା ରକେଟ୍ ଲଙ୍ଗ ମାର୍ଚ୍ଚ ବି ନିୟନ୍ତ୍ରଣ ହରାଇଛି। ଏହା ତୀବ୍ର ଗତିରେ ପୃଥିବୀ ମୁହାଁ ହୋଇଛି। ଏହି ଜଳନ୍ତା ରକେଟ୍ ଶନିବାର ପୃଥିବୀକୁ ଧକ୍କା ଦେବ ବୋଲି କୁହାଯାଉଛି। ତେବେ 30 ମିଟର ଲମ୍ବା, ପ୍ରାୟ 21 ଟନ୍ ଓଜନର ଏହି ରକେଟ୍ ଅଂଶବିଶେଷ ଆମେରିକାର ନ୍ୟୁୟର୍କ ସ୍ପୋନରେ ଯାହାକି ମାଦ୍ରାଜ ଏବଂ ଚାଇନାର ବେଜିଂ ସହରରେ ଖସି ପଡ଼ିବାର ଆଶଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଏବଂ ତାଙ୍କ ପରିବାରକୁ ଡୋଜ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ଦାବି କରି ବୁଧବାର ଦିନ ବମ୍ବେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାୟର ହୋଇଥିବା ସୂଚନା ମିଳିଛି। ଉକ୍ତ ପିଟିସନ୍ ଫାଇଲ୍ କରିଥିବା ଆଡ଼ଭୋକେଟ୍ କହିଛନ୍ତି ଯେ ଆଦର ଏବଂ ତାଙ୍କର ପରିବାରକୁ ଡୋଜ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବା ଉଚିତ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କୁ ଧମକ ଦିଆଯାଇଥିବାରୁ ତାଙ୍କ ସମ୍ପତ୍ତିକୁ ମଧ୍ୟ ନିରାପତ୍ତା ରଖିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଏବେ ଦେଶରେ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ କରିଛି। ସଂକ୍ରମଣକୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ଅଛନ୍ତି। ରୋଗୀଙ୍କୁ ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଏହିଭଳି ପରିସ୍ଥିତିରେ ଆଉ କିଛି ମାସ ପରେ, ଅର୍ଥାତ୍ ନଭେମ୍ବର ମାସ ବେଳକୁ ମହାମାରୀ ଦ୍ୱିତୀୟ ତରଙ୍ଗ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ତୃତୀୟ ତରଙ୍ଗ ଆସିବ ବୋଲି ବୈଜ୍ଞାନିକମାନେ ଯାହାକି ନିଶ୍ଚିନ୍ତ ଅଛନ୍ତି, କିନ୍ତୁ କେବେ ସୁଦ୍ଧା ଆସିବ ସେ ନେଇ କିଛି ସ୍ପଷ୍ଟ ଡେଟ୍ ହୋଇନାହିଁ। ପରବର୍ତ୍ତୀ ଖବର, କରୋନା କାୟାରେ ବ୍ରେକ୍ ଲଗାଇବାକୁ ରାଜ୍ୟରେ 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ଗାଁଠୁ ସହର ସବୁଠି ଶୂନଶାନ, ରାସ୍ତାଘାଟ ଖାଲି ଖାଲି, ଛକ ଛକରେ ପୋଲିସ ନାକାବନ୍ଦୀ କରିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ପୋଲିସ ପଇତରା ମାରୁଛନ୍ତି, ଯାଞ୍ଚକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ରାସ୍ତାରେ କେବଳ ମାଲ ପରିବହନ କରୁଥିବା ଗାଡ଼ି ଚଳାଚଳ କରୁଥିବା ବେଳେ ଯେଉଁମାନେ କି କେବଳ ଜରୁରୀକାଳୀନ ସେବାରେ ଅଛନ୍ତି, ସେଇମାନଙ୍କ ଗାଡ଼ି ଗଡ଼ୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷକରେ 23 କୋଟି ଭାରତୀୟଙ୍କୁ ଗରିବ କରିଛି କରୋନା। ସହରାଞ୍ଚଳରେ ଦାରିଦ୍ର୍ୟ ହାର ବଢ଼ିଛି 20%। କରୋନା ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ଜୀବିକା ହରାଇଛନ୍ତି ଅନେକ ବ୍ୟକ୍ତି। ରୋଜଗାର ଛାଡ଼ି ବାହାର ରାଜ୍ୟରୁ ଫେରି ଆସିଛନ୍ତି ଲୋକେ। କୋଭିଡ଼ ସଂକ୍ରମଣ ଆରମ୍ଭ ହେବାର ବର୍ଷକ ମଧ୍ୟରେ ପ୍ରାୟ 23 କୋଟି ଭାରତୀୟ ଗରିବ କରିସାରିଲାଣି କରୋନା। ଏହି ସମୟରେ ସହରାଞ୍ଚଳରେ ଦାରିଦ୍ର୍ୟ ହାର 20% ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ 15% ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ଼-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ କେରଳର ମୁଖ୍ୟମନ୍ତ୍ରୀ ଯାହାକି ମେ 8 ତାରିଖରୁ ନେଇ ଆରମ୍ଭ କରି ମେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ 8 ତାରିଖ ଦିନ ସକାଳ 6ରୁ ମେ 16 ତାରିଖ ପର୍ଯ୍ୟନ୍ତ ପୁରା ସମଗ୍ର ରାଜ୍ୟରେ ଲକଡାଉନ୍ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କାନପୁରର ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ କାଲି 56 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି କରୋନାରେ। ପରବର୍ତ୍ତୀ ଖବର, ମହାମାରୀ କୋଭିଡର ଦ୍ୱିତୀୟ ଲହର ସଂକ୍ରମଣ ଭାରତରେ ବିଭୀଷିକା ରଚାଇ ଚାଲିଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ୱୀକାର କରିଛନ୍ତି। ଏବେ ଏହି ଘାତକ ଭୂତାଣୁ ସାରା ବିଶ୍ୱ ପାଇଁ ଏକ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି ଏବଂ ଏଥିରେ କାହାର ବି ମତଭେଦକୁ ବିଚାର ନ କରି ଏକଜୁଟ ହୋଇ ଏହି ବିରୁଦ୍ଧରେ ଲଢ଼ାଇ କରିବା ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4,12,262 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3980 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,03,168ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,10,77,410ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 17 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2121କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 4,16,403ରେ ପହଞ୍ଚି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4,12,262 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3980 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,03,168ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,10,77,410ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଆଗ୍ରା ଜିଲ୍ଲାରେ ଗ୍ରାମାଞ୍ଚଳରେ କେତେକ କରୋନା ଆକ୍ରାନ୍ତ ଚିକିତ୍ସା ଲାଗି ହସ୍ପିଟାଲକୁ ଯିବାକୁ ଅମଙ୍ଗ ହେଉଛନ୍ତି। ଏଇଭଳି ଲୋକଙ୍କୁ ଚିକିତ୍ସାଳୟରେ ବହୁ ଠକାମିର ଶିକାର ହେବାକୁ ପଡ଼ିଛି। କିଛି କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଜଣେ ନକଲି ଡକ୍ଟର ପର୍ଦ୍ଦାଫାଶ ହେବା ପରେ ସେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତାଙ୍କ ସନ୍ଧାନରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି, ଯାହାକି ସେ ଏକ କମଳା ବଗିଚାରେ କରୋନା ଆକ୍ରାନ୍ତଙ୍କୁ ସାଲାଇନ୍ ଲଗାଇ ଚିକିତ୍ସା କରୁଥିବା ସୂଚନା ମିଳିଛି। ସେ ଏବେ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ କରିଥିଲେ ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥିବା କୌଣସି ବ୍ୟକ୍ତି ଆଉ ଟୀକା କେନ୍ଦ୍ରକୁ ଆସିପାରିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନର ଯାହାକି ପ୍ରଥମ ଦିନରେ ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଟିକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 290 ଟଙ୍କା କମି ଏବେ ଅଛି 45,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 350 ଟଙ୍କା କମି ଏବେ ଅଛି 39,630 ଟଙ୍କା ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 43,900 ଟଙ୍କା ଥିବାବେଳେ 47,890 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲା ରହିଛି। ସେହିପରି ପାଣିପାଗ ବିଭାଗ ଆକଳନ ଅନୁଯାୟୀ କାଲି 7 ତାରିଖ ଯାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 8 ତାରିଖରେ ମଧ୍ୟ ବର୍ଷା ଅଛି, 9 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ଦେଖିବାକୁ ଗଲେ ରାଜ୍ୟରେ ଏବେ ଆହୁରି 3 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଅଛି, ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 39 ପଇସା ବଢ଼ି ଏବେ ଅଛି 91 ଟଙ୍କା 76 ପଇସା ଥିବାବେଳେ ସେହିପରି ଡିଜେଲ ଲିଟର ଉପରେ 52 ପଇସା ବଢ଼ି ଏବେ ଅଛି 88 ଟଙ୍କା 69 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ କିଷାନ ଯୋଜନା ଟଙ୍କାଟି କେବେ ମିଳିବ, ଅଷ୍ଟମ କିସ୍ତି ଟଙ୍କା ଆଉ ମଧ୍ୟ କାଳିଆ ଟଙ୍କା ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିପାରି ନାହିଁ। ତ କେବେ ସୁଦ୍ଧା କାଳିଆ ଟଙ୍କା, କିଷାନ ଟଙ୍କା, ଅଷ୍ଟମ କିସ୍ତି ମିଳିବ, ଏଇଠି କହି ରଖୁଛି। ବହୁତ ସାରା ଲୋକଙ୍କର କମେଣ୍ଟ ଭିଡ଼ିଓ ତଳେ ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଷାନ ଟଙ୍କା ଏଇ ମାସର ଲାଷ୍ଟ ଡେଟ୍ ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଯାଇପାରେ, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ୟା ଭିତରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତା ସହିତ ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। କୌଣସି ବି ଡେଟ୍ରେ, କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, ଆପଣମାନଙ୍କୁ ମିଳିଯାଇପାରେ କୌଣସି ଡେଟ୍ରେ। ସେହିପରି କାଳିଆ ଚାଷୀ ଭାଇମାନଙ୍କୁ ମଧ୍ୟ ନିର୍ବାଚନ ସରିବା ପରେ, ମାନେ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ବିଶେଷ କରି ପୁରୀ ଜିଲ୍ଲା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ ବା ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେମାନଙ୍କୁ ଏହି ନିର୍ବାଚନ ସରିବା ପରେ ମିଳିଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ 5000 ଟଙ୍କା ଦେବା ନେଇ ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ। ଏବେ ଦିଲ୍ଲୀରେ ପ୍ରତ୍ୟେକଟି ରାସନ କାର୍ଡ଼ରେ ଯାହାକି 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ବିଶେଷ କରି 5000 ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା। ତେବେ ଏହି ମାସର ଲାଷ୍ଟ ଭିତରେ ସେମାନଙ୍କୁ ଯାହାକି ମାଗଣା ରାସନ ସହିତ ସହାୟତା ମିଳିବା ନେଇ ସୂଚନା ଆସୁଛି। କରୋନା ସଂକ୍ରମଣ ଦିନକୁ ଦିନ ମାଡ଼ି ଚାଲିଥିବା ବେଳେ ଏବେ ଆସିଛି ସାଂଘାତିକ ତଥ୍ୟ। ଗତବର୍ଷ କରୋନାର ପ୍ରଥମ ଲହର ଅନେକ ଲୋକଙ୍କୁ ସଂକ୍ରମିତ କରି ଜୀବନ ନେଇଥିବା ବେଳେ ଏବେ ଦ୍ୱିତୀୟ ଲହର ମଧ୍ୟ ଅଧିକ ଭୟଭୀତ ହେଉଥିବା ସାମ୍ନାକୁ ଆସି ଚିନ୍ତା ବଢ଼ାଇ ଦେଇଛି। ଏବେ କରୋନାର ତୃତୀୟ ଲହର ସୁନିଶ୍ଚିତ ଆସିବ, ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ଯେ ସାଇଣ୍ଟିଫିକ୍ ପରାମର୍ଶଦାତା। ବର୍ତ୍ତମାନ ଏବେ ପୁଣି କରୋନାର ତୃତୀୟ ଲହର ଖୁବ୍ ଶୀଘ୍ର ଆସିବା ନେଇ ସେ କହିଛନ୍ତି।